ତ ଏବେ ସାର୍, ମୁଁ ଆପଣଙ୍କୁ ପ୍ରଡକ୍ଟ ଉପରେ କହିବି। ପ୍ରଥମ ଦେଖନ୍ତୁ, ଗୋଟେ ପ୍ରଡକ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯାହାର ନାଁ ହେଉଛି ଷ୍ଟିମ୍ ରିଚ୍। କିନ୍ତୁ ସାର୍ ଦେଖନ୍ତୁ, ଉପରେ ଲେଖା ହେଇଛି ବାୟୋଫିଟ୍, ଅର୍ଥାତ୍ ଇଏ ବାୟୋଫିଟ୍ ବ୍ରାଣ୍ଡ, କିନ୍ତୁ ଏ ପ୍ରଡକ୍ଟର ନାଁ ହେଉଛି ଷ୍ଟିମ୍ ରିଚ୍। ଇଏ ଷ୍ଟିମ୍ ରିଚ୍ ହେଉଛି କ'ଣ ସାର୍? ଯେମିତି ମଣିଷ ବଞ୍ଚିବା ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ଥାଏ, ସେମିତି ଗଛକୁ ବଞ୍ଚିବା ପାଇଁ ତାର ମଧ୍ୟ ଖାଦ୍ୟର ଆବଶ୍ୟକତା ଥାଏ। ତେଣୁ ଇଏ ଜୈବିକ ଉପାୟରେ ଏ ଷ୍ଟିମ୍ ରିଚ୍ରେ ସମସ୍ତ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ, ମାକ୍ରୋନ୍ୟୁଟ୍ରିଏଣ୍ଟ, ହରମୋନ୍ସ ଏବଂ ଏମିନୋ ଏସିଡ୍ସ ୟା ଭିତରେ ରଖାଯାଇଛି, ଯେଉଁଟାକି ଗଛର ଗୋଟେ ପୋଷଣ ବା ଖାଦ୍ୟ। ପ୍ରଥମ କଥା ହେଲା, ଏଇ ଷ୍ଟିମ୍ ରିଚ୍ ଯେଉଁ ଲିକ୍ୱିଡ ଅଛି, ଇଏ ଇକୋସାର୍ଟ ଦ୍ୱାରା ରେଜିଷ୍ଟର୍ଡ ବା ଆପ୍ରୁଭଡ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ତେଣୁ ଇଏ ସମ୍ପୂର୍ଣ୍ଣ ଜୈବିକ ପ୍ରଡକ୍ଟ। ପ୍ରଥମ କଥା ହେଲା, ଏ ପ୍ରଡକ୍ଟକୁ କେମିତି ଆମେ ବ୍ୟବହାର କରିବୁ? ଇଏ ପ୍ରଡକ୍ଟକୁ ବ୍ୟବହାର କଲେ ଆପଣମାନଙ୍କର ଉତ୍ପାଦନ 25ରୁ 40% ବଢ଼ିଯିବ। ତାର କାରଣ ହେଉଛି ଏହା ଯେ ଗଛକୁ ଯେଉଁ ଯେଉଁ ଖାଦ୍ୟର ଆବଶ୍ୟକତା ଅଛି, ଏ ପ୍ରଡକ୍ଟରେ ସମସ୍ତ ପ୍ରକାର ଗଛର ପୋଷଣ ୟା ଭିତରେ ଜୈବିକ ଉପାୟରେ ରଖାଯାଇଛି। ପ୍ରଥମ କଥା ହେଲା, ଏ ଜିନିଷକୁ ବ୍ୟବହାର କଲାବେଳେ ଯେତେବେଳେ ଆପଣମାନେ ଚାଷ କରିବେ, କୌଣସି ଗୋଟେ ଶସ୍ୟ ଉତ୍ପାଦନ କରିବାକୁ ଯାଆନ୍ତି, ସେତେବେଳେ ଆପଣ ସିଡ୍ସ ବା ମଞ୍ଜି ଆପଣ ଦୋକାନରୁ କିଣନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ବି ଜାଣିଥାନ୍ତୁ, ସିଡ୍ସର ଜର୍ମିନେସନ୍ ସେ ପ୍ୟାକେଟ୍ ଉପରେ ଲେଖାଯାଇଥାଏ, କୋଉଟା 80%, କୋଉଟା 90%, କୋଉଟା 70% ଲେଖା ହେଇଥାଏ। ତେଣୁ ଏ ଲିକ୍ୱିଡରୁ 1 ଲିଟର ପାଣିରେ 1 ml ନେବେ, ଯୋଉଟାକି ଆପଣଙ୍କ ସିଡ୍ସକୁ ଜର୍ମିନେସନ୍ କରିବାରେ ଏଥିରେ ଆପଣ ସାହାଯ୍ୟ ପାଇପାରିବେ। କାରଣ ଏଥିରେ ଏମିନୋ ଏସିଡ୍ସ ଅଛି, ଯୋଉଟାକି ଆପଣଙ୍କ ସିଡ୍ସକୁ 99% ପର୍ଯ୍ୟନ୍ତ ସିଡ୍ସକୁ ଜର୍ମିନେସନ୍ କରିପାରିବେ। ପ୍ରଥମ କାମ। ଦ୍ୱିତୀୟ କାମ, ମଞ୍ଜି ଲଗାଗଲା, ପତ୍ର ହବ, ଗଛରୁ ପତ୍ର ବାହାରିବ। 4ରୁ 5 ପତ୍ର ହେଲେ ପ୍ରଥମ ସ୍ପ୍ରେ ଆପଣ କରିବେ। 1 ଲିଟର ପାଣିରେ 1 ml steam rich spray କଲେ ଗଛର ରୁଟ୍ ପାର୍ଟ, ଚେର, ହ୍ୱାଇଟ୍ ରୁଟ୍, ଯେଉଟା ଶାଖା ଚେର ବୋଲି ଆମେ କହିଥାଉ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବାହାର କରିଦିଏ। ଦ୍ୱିତୀୟ ସ୍ପ୍ରେ କରିବେ ପ୍ରଥମ ସ୍ପ୍ରେ କରିବାର 15ରୁ 20 ଦିନ ପରେ। ଦ୍ୱିତୀୟ ସ୍ପ୍ରେ କଲେ ଗଛର ଭେଜିଟେଟିଭ ପାର୍ଟ, ଅର୍ଥାତ୍ ତାର ଶାଖା ପ୍ରଶାଖାକୁ ଆପଣ ବଢ଼େଇ ପାରିବେ। 1 ଲିଟର ପାଣିରେ ଆପଣ 1.5 ml steam rich ନେବେ ଏବଂ ଦ୍ୱିତୀୟ ସ୍ପ୍ରେ କରିବେ। ତୃତୀୟ ସ୍ପ୍ରେ କରିବେ ଆପଣ ଫୁଲ ଆସିବା ପୂର୍ବରୁ। ଯେତେବେଳେ ଗଛର ଫ୍ଲାୱାରିଂ ଷ୍ଟେଜ ଆସେ, ସେତେବେଳେ ଗଛର ହରମୋନ ଅଭାବ ହୁଏ। ଅକ୍ସିନ୍, AUXIN, ଗୋଟେ ଅକ୍ସିନ୍ ହରମୋନ ତାକୁ ଅଭାବ ହୁଏ, ଯୋଉଟା ଏଥିରେ ଭରପୁର ଅଛି। ତେଣୁ ଫୁଲ ଆସିବା ପୂର୍ବରୁ ଆପଣ ତୃତୀୟ ସ୍ପ୍ରେ କରିବେ। 1 ଲିଟର ପାଣିରେ ଷ୍ଟିମ୍ ରିଚ୍ 2 ml ଦେବେ। ଅର୍ଥାତ୍ ଆପଣ ବ୍ୟାରେଲଟା ଯଦି 15 ml, ତାହେଲେ 30 ml steam rich ଆପଣ ବ୍ୟବହାର କରିବେ। ବହୁତ ମାତ୍ରାରେ ଫୁଲ ଆସିବ ଏବଂ ଫୁଲ ଝଡ଼ିବ ନାହିଁ, ଯେଉଁଟାକୁ ଇଂଲିଶରେ ଫ୍ଲାୱାର ଡ୍ରପ୍ସ ବୋଲି କୁହନ୍ତି, ସେଇଟା ବନ୍ଦ ହେବ। ତୃତୀୟ ଲାଭ, ଚତୁର୍ଥ ସ୍ପ୍ରେ କେତେବେଳେ କରିବେ? ଯେତେବେଳେ ଆପଣ ଗଛର ଫ୍ରୁଟିଂ ଷ୍ଟେଜ ଆସୁଛି, ଫଳ ଆସିଗଲାଣି, ଛୋଟ ଛୋଟ ଆକାର ଆସିଗଲାଣି, ସେତେବେଳେ ସ୍ପ୍ରେ କଲେ ଫଳର ଆକାର ଏବଂ ତାର ଗୁଣବତ୍ତା, ଗୁଣଗତ ମାନ ଏବଂ ତାର କଲର ମଧ୍ୟ ଭଲ ରହିବ ଆଉ ବହୁ ସଂଖ୍ୟାରେ ଆପଣ ସୁନ୍ଦର ଫଳ ଆପଣ ପାଇପାରିବେ। ଚତୁର୍ଥ ସ୍ପ୍ରେ ପରେ ଯେଉଁ ଗଛକୁ ଆମେ ଶେଷ କରିଦେଉ, ଫିନିଶ କରିଦେଉ, ଧାନ କଟାଯାଏ, ଫୁଲକୋବି କଟାଯାଏ, ବନ୍ଧାକୋବି କଟାଯାଏ, କିନ୍ତୁ ବାଇଗଣ, ଟମାଟୋ କି ଭେଣ୍ଡି ତୋଳାଯାଏ। ତେଣୁ ପ୍ରତ୍ୟେକ 15 ଦିନ ଅନ୍ତରରେ ଆପଣ 1 ଲିଟର ପାଣି ପ୍ରତି 2 ml steam ବ୍ୟବହାର କଣ୍ଟିନ୍ୟୁ ଫର୍ମରେ କରି ଚାଲିବେ। 10ରୁ 15 ଦିନ ଇଣ୍ଟରଭାଲରେ ଆପଣ ଫୁଲ ଆସୁଥିବ, ଫଳ ତୋଳୁଥିବେ, ଗଛ ଶେଷ ପର୍ଯ୍ୟନ୍ତ ଆପଣ ମଧ୍ୟ ଫଳ ପାଇପାରୁଥିବେ। ତ ସାର୍, ଏଇ ଜିନିଷଟା ବ୍ୟବହାର କଲେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଯୋଉ ପ୍ରଡକ୍ସନ ଆଜି ଯାହା ପାଉଛନ୍ତି, 25ରୁ 40% ପ୍ରଡକ୍ସନ ପାଇବେ। ଇଏ ହେଉଛି ମାଷ୍ଟର ପ୍ରଡକ୍ଟ ଏବଂ ଏଇ ପ୍ରଡକ୍ଟ ସମସ୍ତ କ୍ରପ୍, ଏ ଧରିତ୍ରୀ ଉପରେ ଯେତେ ପ୍ରକାର ଫସଲ ହେଉଛି, ସବୁ ଫସଲରେ ଆପଣ ଯୋଉ ଡୋଜ୍ ମୁଁ ଆପଣଙ୍କୁ କହିଲି, ସେଇ ଡୋଜରେ ବ୍ୟବହାର କଲେ ସମସ୍ତ ଫସଲରେ ଏଇ ସେମ୍ ପ୍ରଡକ୍ଟ ବ୍ୟବହାର କରିପାରିବେ।